ରେଭେନ୍ସା ବିଶ୍ୱବିଦ୍ୟାଳୟରେ ପ୍ରାଧ୍ୟାପିକାଙ୍କ ଅସଦାଚରଣ ଘଟଣା ଏବେ ନୂଆ ମୋଡ଼ ନେଇଛି। ଘଟଣାର ତଦନ୍ତ କରୁଥିବା ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ରିପୋର୍ଟରେ ପ୍ରାଧ୍ୟାପିକାଙ୍କ ଅଭିଯୋଗର ସତ୍ୟତା ନାହିଁ ବୋଲି କହିଛି। ବିଶ୍ୱବିଦ୍ୟାଳୟର ଜଣେ ପ୍ରାଧ୍ୟାପିକା ନିଜ ବିଭାଗର ଜଣେ ପ୍ରାଧ୍ୟାପକଙ୍କ ବିରୋଧରେ ଏ ଅସଦାଚରଣ ଅଭିଯୋଗ ଆଣିଥିଲେ। ରିପୋର୍ଟ ଆସିବା ପରେ ସମ୍ପୃକ୍ତ ପ୍ରାଧ୍ୟାପିକାଙ୍କ ବିରୋଧରେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ଆରମ୍ଭ ହୋଇଛି। ଅସଦାଚରଣ ନେଇ ସମ୍ପୃକ୍ତ ପ୍ରାଧ୍ୟାପିକା ଥାନାରେ ଅଭିଯୋଗ କରିଥିଲେ। ସମ୍ପୃକ୍ତ ପ୍ରାଧ୍ୟାପିକା ଏହାକୁ ବିରୋଧ କରିବାରୁ ତାଙ୍କୁ ଜୀବନରେ ମାରିଦେବାକୁ ଧମକ ଦିଆଯାଇଥିବା କଥା ମଧ୍ୟ ଅଭିଯୋଗ ହୋଇଥିଲା। ପୁଲିସ ବିଶ୍ୱବିଦ୍ୟାଳୟକୁ ଯାଇ ତନାଘନା କରିଥିଲା। କୁଳପତିଙ୍କ ନିକଟରେ ଉଭୟଙ୍କ ଅଭିଯୋଗ ପରେ ଘଟଣାକୁ ରେଭେନ୍ସା କର୍ତ୍ତୃପକ୍ଷ ମଧ୍ୟ ଗୁରୁତର ସହିତ ଗ୍ରହଣ କରିଥିଲେ। କମିଟିକୁ 10ରୁ 15 ଦିନ ଭିତରେ ରିପୋର୍ଟ ଦେବା ପାଇଁ ନିର୍ଦ୍ଦେଶ ଦିଆଯାଇଥିଲା।
ମାନେ ବହୁତ ରିସର୍ଚ୍ଚ କରି ଏଭିଡେନ୍ସ ନେଇ ରିପୋର୍ଟ ଦେଇଛନ୍ତି। ସେଥିରୁ ଯାହା ଜଣାପଡ଼ୁଛି, ତାଙ୍କ କନକ୍ଲୁଜନ ହେଲା ଯେ ଡକ୍ଟର ଅଞ୍ଜୁମାନ ଆରା ଯେଉଁ ଅଭିଯୋଗ ଆଣିଥିଲେ ତାର କୌଣସି ସତ୍ୟତା ନାହିଁ, କିନ୍ତୁ ଅଭିଷେକ ଶର୍ମା ଯେଉଁ ଅଭିଯୋଗ ଆଣିଥିଲେ ଅଞ୍ଜୁମାନ ଆରାଙ୍କ ଏଗେନଷ୍ଟରେ, ସେଥିରେ କିଛି ସତ୍ୟତା ଅଛି ଯେ ତାଙ୍କୁ ସେ ଗାଳିଗୁଲଜ କରିଥିଲେ, ମିସବିହେଭ୍ କରିଥିଲେ। ଏଇ ଆଧାରରେ ଆମେ ବର୍ତ୍ତମାନ ଅଞ୍ଜୁମାନ ଆରାଙ୍କ ଏଗେନଷ୍ଟରେ ଡିପାର୍ଟମେଣ୍ଟାଲ ଡିସିପ୍ଲିନାରୀ ପ୍ରୋସିଡିଂସ୍ ଇନିସିଏଟ୍ କରୁଛୁ।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ସମୀରଞ୍ଜନ ଚୌଧୁରୀ ଆମ ସହିତ ଯୋଡ଼ି ହୋଇଛନ୍ତି। ସମୀରଞ୍ଜନ, ଗୋଟେ ନାଟକୀୟ ଘଟଣାକ୍ରମ ବୋଲି କୁହାଯାଇପାରିବ ଏହାକୁ ଏବଂ ନାଟକୀୟ ମୋଡ଼ ମଧ୍ୟ, ଭିନ୍ନ ମୋଡ଼ ମଧ୍ୟ ନେଇଛି ଏ ଘଟଣା ଏବଂ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ତଦନ୍ତ କରି ପ୍ରକୃତରେ କେଉଁ ସିଦ୍ଧାନ୍ତରେ ଉପନୀତ ହୋଇଛି ଯେ ଯେଉଁ ଅଭିଯୋଗ ଆଣିଥିଲେ ପ୍ରାଧ୍ୟାପିକା ଜଣକ ସେ ମିଛ କହିଥିଲେ ବୋଲି ସିଦ୍ଧାନ୍ତରେ ଉପନୀତ ହୋଇଛନ୍ତି ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍?
ଦେଖନ୍ତୁ ସଂଗ୍ରାମ, ଆପଣ ଯେପରି କହୁଛନ୍ତି କି ନିଶ୍ଚିତ ରୂପେ ନାଟକୀୟ ଘଟଣାର ଏକ ନାଟକୀୟ ମୋଡ଼। ଅନ୍ୟପଟେ କହିପାରିବା ଯେ ରେଭେନ୍ସା ବିଶ୍ୱବିଦ୍ୟାଳୟର ହିନ୍ଦୀ ବିଭାଗର ପ୍ରାଧ୍ୟାପିକା ଜଣକ ନିଜ ବିଭାଗର ଏଚଓଡିଙ୍କ ବିରୁଦ୍ଧରେ ଏଭଳି ଅଭିଯୋଗ ଆଣିବା ନିହାତି ରୂପେ ନିନ୍ଦନୀୟ। ତେବେ ଏହି ଅଭିଯୋଗ ଯେତେବେଳେ ଆସିଥିଲା, ନିହାତି ରୂପେ ଏକ ସମ୍ବେଦନଶୀଳ ବିଷୟ, କାହିଁକିନା ଜଣେ ପ୍ରାଧ୍ୟାପିକା ଯୌନ ନିର୍ଯାତନା ଅଭିଯୋଗ ଆଣିଥିଲେ, ସେ ପୁଣି ନିଜ ଏଚଓଡିଙ୍କ ବିରୁଦ୍ଧରେ। ତେବେ ଘଟଣାର ତଦନ୍ତ ପରେ ତଦନ୍ତ କମିଟି ରେଭେନ୍ସା କୁଳପତିଙ୍କୁ ଯେଉଁ ରିପୋର୍ଟ ଦେଇଛି, ସେହି ରିପୋର୍ଟରେ ସ୍ପଷ୍ଟ ଉଲ୍ଲେଖ କରାଯାଇଛି କି ଯେଉଁ ପ୍ରାଧ୍ୟାପିକା ଜଣକ ଯେଉଁ ଯୌନ ନିର୍ଯାତନା ଅଭିଯୋଗ ଆଣିଛନ୍ତି ସେଥିରେ କୌଣସି ସତ୍ୟତା ନାହିଁ। ତେଣୁ ଏଇଠୁ ପ୍ରମାଣିତ ହେଇଯାଉଛି କି ପ୍ରାଧ୍ୟାପିକା ଜଣକ ମିଥ୍ୟା ଅଭିଯୋଗ କରିଛନ୍ତି। ଅନ୍ୟପଟେ ଯେଉଁ ଏଚଓଡି ଜଣକ ପ୍ରାଧ୍ୟାପିକା ବିରୁଦ୍ଧରେ ଯେଉଁ ଅଭିଯୋଗ ଆଣିଛନ୍ତି, ସେ ଅଭିଯୋଗରେ କିଛି ନା କିଛି ସତ୍ୟତା ରହିଛି। ତେବେ ମୋଟ ଉପରେ କହିପାରିବା, ଯାହା ଆମେ ସମ୍ପୃକ୍ତ ଏଚଓଡିଙ୍କ ସହିତ କଥାବାର୍ତ୍ତା ହୋଇଥିଲୁ, ସେ କହିଥିଲେ କି ତାଙ୍କର ଯେଉଁ ପ୍ରାଧ୍ୟାପିକା ଜଣକ ଯେଉଁ ଅଭିଯୋଗ ଆଣିଥିଲେ, ସେ ଈର୍ଷାନ୍ୱିତ ହୋଇ ଅଭିଯୋଗ ଆଣିଥିଲେ। ଯେହେତୁ କମ୍ ବୟସରେ ଇଏ ସଫଳତା ଲାଭ କରିଛନ୍ତି, ସେଥିପାଇଁ ସେ ଈର୍ଷାନ୍ୱିତ ହୋଇଛନ୍ତି। ତେବେ ରେଭେନ୍ସା ବିଶ୍ୱବିଦ୍ୟାଳୟର ଜଣେ ପ୍ରାଧ୍ୟାପିକା ଏଭଳି ଅଭିଯୋଗ ଆଣିବାକୁ ସହଜରେ ଗ୍ରହଣ କରିପାରିନାହାନ୍ତି ରେଭେନ୍ସା କର୍ତ୍ତୃପକ୍ଷ। ତେଣୁ କୁଳପତି କହିଛନ୍ତି ରେଭେନ୍ସାର ଐତିହାସିକ ଗାରିମାକୁ କ୍ଷୁଣ୍ଣ କରୁଛି ଏଭଳି ମିଥ୍ୟା ଅଭିଯୋଗ। ତେଣୁ କେଉଁଠି ନା କେଉଁଠି ଏହି ଘଟଣା ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ଏବଂ ସମ୍ପୃକ୍ତ ପ୍ରାଧ୍ୟାପିକାଙ୍କ ବିରୁଦ୍ଧରେ ଡିସିପ୍ଲିନାରୀ ଆକ୍ସନ ମଧ୍ୟ ନିଆଯିବ। ତେବେ ଯେଉଁ ବିଧିବଦ୍ଧ ପ୍ରକ୍ରିୟା ରହିଛି, ସେହି ପ୍ରକ୍ରିୟା ଅନୁଯାୟୀ ହିଁ କାର୍ଯ୍ୟାନୁଷ୍ଠାନ ନିଆଯିବ। ତେଣୁ ମୋଟ ଉପରେ କହିପାରିବା, ବର୍ତ୍ତମାନ ପର୍ଯ୍ୟନ୍ତ ସେହି ପ୍ରାଧ୍ୟାପିକାଙ୍କର ପ୍ରତିକ୍ରିୟା ଆମର ହସ୍ତଗତ ହୋଇପାରିନି ଏବଂ ତାଙ୍କ ସହିତ ଯାହା ଆମେ ଫୋନରେ ଯୋଗାଯୋଗ କରିଥିଲୁ, ସେ କହିଛନ୍ତି ନିହାତି ରୂପେ ଏଇ ଯେଉଁ ନିଷ୍ପତ୍ତି ଆସିଛି, ଏହି ନିଷ୍ପତ୍ତି ମଧ୍ୟ ଷଡ଼ଯନ୍ତ୍ର ହୋଇଛି। ତେବେ ଏହା ଉପରେ ସେ ପର ମୁହୂର୍ତ୍ତରେ ପ୍ରତିକ୍ରିୟା ଦେବେ। ତେବେ ଗୋଟିଏ କଥା କହି ରଖିବା, ହିନ୍ଦୀ ବିଭାଗର ଏଇ ଯେଉଁ ପ୍ରାଧ୍ୟାପିକା ଜଣକ ପୂର୍ବରୁ ମଧ୍ୟ ଏଭଳି ଅଭିଯୋଗ ଆଣିଥିଲେ। ସେତେବେଳେ ଏହି ପ୍ରାଧ୍ୟାପିକାଙ୍କର ଏହି ଅଭିଯୋଗକୁ ଆଉ ଦୁଇ ଜଣ ପ୍ରାଧ୍ୟାପିକା ମଧ୍ୟ ସମର୍ଥନ କରିଥିଲେ। ତେବେ ଦ୍ୱିତୀୟ ଥର ଏଭଳି ଯେଉଁ ଅଭିଯୋଗ ଆଣିଛନ୍ତି, ଏହି ଅଭିଯୋଗରେ କୌଣସି ସତ୍ୟତା ନ ମିଳିବା ନିହାତି ରୂପେ ଚିନ୍ତାଜନକ ବିଷୟ। ତେବେ ଆମେ ମୋଟ ଉପରେ ଏହା ମଧ୍ୟ କହିପାରିବା କି ପ୍ରାଧ୍ୟାପିକା ଜଣକ ଯେଉଁ ଅଭିଯୋଗ ଆଣିଛନ୍ତି ତାହାକୁ ଆମେ ସମ୍ପୂର୍ଣ୍ଣ ମିଥ୍ୟା ବୋଲି ଏଥିପାଇଁ କହିପାରିବାନି, କାହିଁକିନା ପ୍ରାଧ୍ୟାପିକା ଜଣକ ମଧ୍ୟ କହିଛନ୍ତି କି ଆବଶ୍ୟକ ପଡ଼ିଲେ ସେ ଏହାର ଉଚ୍ଚ ବିଭାଗ ଦ୍ୱାରା ତଦନ୍ତ କରିବା ପାଇଁ ନିବେଦନ କରିବେ। ତେଣୁ ଯଦି ଜଣେ ପ୍ରାଧ୍ୟାପିକା ଯୌନ ନିର୍ଯାତନା ଅଭିଯୋଗ ଆଣୁଛନ୍ତି, ରେଭେନ୍ସା ଭଳି ଐତିହାସିକ ବିଶ୍ୱବିଦ୍ୟାଳୟ ଗାରିମାରେ କ୍ଷୁଣ୍ଣ ହେଉଛି, ଯଦି ଅଭିଯୋଗ ବାସ୍ତବିକ ମିଥ୍ୟା ହୋଇଥାଏ, ତେଣୁ ୟାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିହାତି ନିଆଯିବା ଦରକାର ବୋଲି ଅନ୍ୟମାନେ ମଧ୍ୟ କହିଛନ୍ତି। ଏବଂ ଯେଉଁ ହିନ୍ଦୀ ବିଭାଗର ଯିଏ ଏଚଓଡି ରହିଛନ୍ତି, ସେ ମଧ୍ୟ କହିଛନ୍ତି ତାଙ୍କୁ ନ୍ୟାୟ ମିଳିଛି, ସେଥିପାଇଁ ସେ ଖୁସି।
ଓକେ,
ତେବେ ସମ୍ପୃକ୍ତ ପ୍ରାଧ୍ୟାପିକା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିହାତି ଦରକାର ବୋଲି ସେ ଦାବି କରିଛନ୍ତି। ସଂଗ୍ରାମ।
ଧନ୍ୟବାଦ ସମୀରଞ୍ଜନ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ। ବର୍ତ୍ତମାନ ଏ ସମ୍ପର୍କରେ ପ୍ରାଧ୍ୟାପିକାଙ୍କର ପରବର୍ତ୍ତୀ ପଦକ୍ଷେପ କ'ଣ ରହୁଛି ସେ ସମ୍ପର୍କରେ ଅପେକ୍ଷା ରହୁଛି।